ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ସୁନ୍ଦର ଭାବେ ଅର୍ଜୁନଙ୍କୁ ଶିକ୍ଷାଦାନ କରିଛନ୍ତି, ଯାହାକି ଦ୍ୱିତୀୟ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ବୁଝେଇଛନ୍ତି। ଆମେ ଗତ ଶ୍ଲୋକରେ ବା ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ। ଏବେ ଦ୍ୱିତୀୟ ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଭଗବାନ ପୁଣି ତାକୁ ରିପିଟ୍ କରିକି ଅର୍ଜୁନକୁ ଆଉ ଥରେ ବୁଝାଉଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତାପୋ ନ ଶୋଷୟନ୍ତି ମାରୁତଃ। କେତେ ସୁନ୍ଦର ଦେଖନ୍ତୁ। ପାବକଃ ମାନେ ଅଗ୍ନି, କ୍ଲେଦୟନ୍ତି ମାନେ ଆର୍ଦ୍ରକ। ତେଣୁ ବହୁତ ସୁନ୍ଦର ଭାବେ ଭଗବାନ କୃଷ୍ଣଙ୍କୁ ଏଠି ବୁଝାଉଛନ୍ତି। ଭଗବାନ କୃଷ୍ଣ ଏଠି ଅର୍ଜୁନ ବୁଝାଉଛନ୍ତି, ହେ ଅର୍ଜୁନ, ଆପଣ ଏଇଟା ବି ଜାଣିବା ଦରକାର ଯେ ଆତ୍ମାକୁ କୌଣସି ଅସ୍ତ୍ର ଶସ୍ତ୍ର କାଟିପାରିବ ନାହିଁ। ଆତ୍ମା ବହୁତ ମଜବୁତ, ଅଗ୍ନି ପୋଡ଼ିପାରିବ ନାହିଁ। ଆତ୍ମାକୁ ଅଗ୍ନି ମଧ୍ୟ ପୋଡ଼ିପାରିବନି, ଅସ୍ତ୍ର ଶସ୍ତ୍ର କାଟିପାରିବନି, ଅଗ୍ନି ନିଆଁ ଧାସରେ ମଧ୍ୟ ପୋଡ଼ିପାରିବନି, ଜଳ ମଧ୍ୟ ପୋଡ଼ି ପାରିବନି। ଯଦି ଏ ଧରାପୃଷ୍ଠରେ ବିଶିଷ୍ଟ କାୟ ସୀମାହୀନ ସମୁଦ୍ର ଅଛି, ତାହେଲେ ସମୁଦ୍ର ମଧ୍ୟ ଆତ୍ମାକୁ ହଜେଇ ପାରିବନି, ଶୁଷ୍କ କରିପାରିବ ନାହିଁ। ବାୟୁ ଦେଖୁଛନ୍ତି, ଅଗଣିତ ବାୟୁ, ଯାହାକି ଆମେ ଅନୁଭବ ସିନା କରୁଛେ, ଦେଖିପାରୁନି, ଗଣିପାରୁନି। ତେଣୁ ବାୟୁ ମଧ୍ୟ ଏ ଆତ୍ମାକୁ ନଷ୍ଟ କରିପାରିବ ନାହିଁ। ତେଣୁ ଏ ଅର୍ଜୁନ, ତମେ ଜାଣି ରଖିବା ଦରକାର, ତମେ ମୋହ ବନ୍ଧନ ଏଇ କୁରୁକ୍ଷେତ୍ର ପଡ଼ିଆରେ, ଏଇ ଯେଉଁ ତୁମେ ଯୁଦ୍ଧକ୍ଷେତ୍ରରେ ଠିଆ ହେଇଛ, ତୁମେ ତୁମ ବନ୍ଧୁବାନ୍ଧବଙ୍କୁ ଦେଖୁଛ, ତୁମେ ଲୋଭ ବନ୍ଧନରେ ବାନ୍ଧି ହେଇଯାଉଛ। ତେଣୁ ତମେ ସେ ବନ୍ଧନ ମୋହରୁ ତ୍ୟାଗ କରି ତୁମେ ଯୁଦ୍ଧକ୍ଷେତ୍ରକୁ ପ୍ରସ୍ତୁତ ହୁଅ। ଅର୍ଜୁନ, ଏଇଟା ଜାଣିବାର ଅଛି, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ। କୌଣସି ପବନରେ କୌଣସି କ'ଣ କାଟିପାରିବ, ଆତ୍ମାକୁ କାଟିପାରିବ ନାହିଁ, ଆତ୍ମାକୁ ଅଗ୍ନିରେ ପୋଡ଼ିପାରିବ ନାହିଁ। ଏଇଟା ଆହୁରି ମନେ ରଖ ତୁମେ, ନ ଚୈନ କ୍ଲେଦୟନ୍ତ୍ୟାପଃ। ତେଣୁ କୌଣସି ଆର୍ଦ୍ରକ, କୌଣସି ବାୟୁ ଦ୍ୱାରା ମଧ୍ୟ ଆତ୍ମାକୁ ଶୋଷଣ କରାଯାଇପାରିବ ନାହିଁ। ଆତ୍ମା ମୋର, ଯଦି ଆତ୍ମା ପରମାତ୍ମାଠୁ ଆସିଅଛି, ତେଣୁ ଆତ୍ମାର କେବେ ଅଜର ଅମର ହୋଇପାରିବ ନାହିଁ। କେବେ ଅଜର ହେଇପାରିବ ମାନେ କେବେ ଖଣ୍ଡ ଖଣ୍ଡ ହେଇପାରିବନି, ଅମର ମାନେ କେବେ ମୃତ ବି ହେଇପାରିବନି। ତେଣୁ ଅର୍ଜୁନ, ତୁମେ ଜାଣିବା ଦରକାର, ଯେତେବେଳେ ତୁମର ବନ୍ଧୁ, ତୁମର ପିତାମହ ଏଇ କୁରୁକ୍ଷେତ୍ର ପଡ଼ିଆ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେମାନଙ୍କର ଆତ୍ମା କେବେ ମରଣ ହେବ ନାହିଁ। ସେମାନେ ଅଜର, ସେମାନେ ଅମର, ସେ ସବୁବେଳେ ବି ଆମ ଆତ୍ମା ଅଛନ୍ତି, ଶରୀର କ୍ଷୟ ହେଇଯିବ। ତେଣୁ ଅର୍ଜୁନ, ତୁମେ ଜାଣିବା ଦରକାର, ଆତ୍ମାର କୌଣସି କ୍ଷତି ନାହିଁ। ଆମେ ସବୁବେଳେ ସବୁବେଳେ ସାଧୁମାନେ କହନ୍ତି ଯେ ଆମେ ଯେତେବେଳେ ଦିନ ମାନେ ମଣିଷ ଜନ୍ମ ପ୍ରାପ୍ତ ହେଇଛେ ନା, ତେଣୁ ଆମେ କ'ଣ ନେବା ଦରକାର ଆମେ ସମସ୍ତେ ଜାଣିଛେ ନା। ଯେତେବେଳେ ଆମେ ଧନ ସମ୍ପତ୍ତି, ସୁନା, ଯେତେ ଧନ ଦୌଲତ, ଆମେ ସବୁ ସାରା ଜୀବନ ନିଜର ସବୁ ସମୟକୁ ନଷ୍ଟ କରି, ଅପଚୟ କରି ଆମେ ଧନ କାମନା ପଛରେ ଗୋଡ଼ାଉ। କିନ୍ତୁ ଯେତେବେଳେ ଦେହତ୍ୟାଗ ସମୟ ଆସିଲେ ଆମେ ରୋଗାଗ୍ରସ୍ତ ହେଇ ଆମେ ଭଗବାନଙ୍କୁ ମଧ୍ୟ ଟିକେ ମନେ ପକାଇ ପାରୁନୁ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଆମର ଆତ୍ମା ସହିତ ଆମେ କ'ଣ ନେଇକି ଯାଉ? ଅନେକ ଲୋକଙ୍କର ମତ ଅଛି ଯେ ଆମେ ଏତେ ଧନ ସମ୍ପତ୍ତି ରୋଜଗାର କରୁଛୁ, ଆମେ ନେଇକି ଯାଇପାରିବା? କିନ୍ତୁ କୌଣସି ଜଗତର କୌଣସି ଭୌତିକ ଜିନିଷ ନେଇପାରିବା ନାହିଁ। ନେଇପାରିବା କେବଳ ଗୋଟିଏ ଜିନିଷ, ଆତ୍ମା ସହିତ ଯିବ, ମନ, ବୁଦ୍ଧି, ଅହଙ୍କାର। ତେଣୁ ମନ, ବୁଦ୍ଧି, ଅହଙ୍କାରକୁ ଆତ୍ମା ସହିତ ଆମେ ନେଇପାରିବା। ଯେତେବେଳେ ଆମେ ନର୍କକୁ ଯିବା, ନର୍କରେ ଭୋଗ ହେବା, ଆତ୍ମା, ବୁଦ୍ଧି, ମନ, ବୁଦ୍ଧି, ଅହଙ୍କାରକୁ ସେଟା ପରୀକ୍ଷା କରାଯିବ। ଯଦି ଜଣେ ଭକ୍ତ, ସେ ଯେତେବେଳେ ବୈକୁଣ୍ଠକୁ ଯିବ, ଆଉ ସେତେବେଳେ ମନ, ବୁଦ୍ଧି, ଅହଙ୍କାରକୁ ସେ ପରୀକ୍ଷା କରାଯିବ। କାହିଁକିନା ନର୍କରେ ଦଣ୍ଡଭୋଗ ହେବ ତୁମର ମନ, ବୁଦ୍ଧି, ଅହଙ୍କାର ଅନୁଯାୟୀ। ଆଉ ବୈକୁଣ୍ଠ ଯିବ, ମନ, ବୁଦ୍ଧି, ଅହଙ୍କାର ଅନୁଯାୟୀ ତ ଭଗବାନ ତାଙ୍କୁ ପ୍ରାପ୍ତ ହେବ। ତେଣୁ ମନକୁ ଆମେ କ'ଣ କରିବା ନା ସଂଯତ କରିବା, ପବିତ୍ର କରିବା। ଆଉ ବୁଦ୍ଧିକି ଆମେ କ'ଣ କରିବା ନା ସଂଯତ କରିବା ବା ପବିତ୍ର କରିବା। ଆଉ ଅହଙ୍କାର କ'ଣ କରିବା ନା ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କ ଚରଣ କମଳରେ ସମର୍ପଣ ହେଇ ଭଗବାନ କହିବା, ହେ ପରମାତ୍ମା, ହେ ପରମେଶ୍ୱର, ହେ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ଆପଣଙ୍କ ଚରଣ କମଳରେ ମୁଁ ସମର୍ପଣ ହେଉଛି। ଏ ଶରୀର ଭିତରେ ଥିବା ଏ ଅନ୍ତର୍ନିହିତ ଶକ୍ତି ଅହଙ୍କାରକୁ ଆପଣ ହରଣ କରିନିଅନ୍ତୁ। ଏତିକି ଆମେ ସବୁଦିନ ବ୍ରହ୍ମ ମୁହୂର୍ତ୍ତ ଉଠି ପ୍ରାର୍ଥନା କରିବା। ଦେଖିବେ, ଆମେ ଯେତେବେଳେ ଦେହତ୍ୟାଗ କରିବା, ଭଗବାନ ଧାମକୁ ଯାଇପାରିବେ। ରହିଲେ, ହରେ କୃଷ୍ଣ। କଲ ଦିଅ।